ବେଶୀ ସମୟ ନୁହଁ, ମାତ୍ର ଘଣ୍ଟାଏ 2 ଘଣ୍ଟା ପ୍ରଭୁଙ୍କର ନାମରେ ଆଜ୍ଞା ହଜିଯିବା, ଭିଜିଯିବା, ମଜିଯିବା ନା ନାଇଁ? ତେଣୁ ଯାହା ହେଉ, ତାହେଲେ ଗୋଟାଏ ପଦ ନବାକ୍ଷରୀ ଛାନ୍ଦ ଆଜ୍ଞା ଭାଗବତ ଜଗନ୍ନାଥ ଦାସ ମୋ ବାପା ଲେଖିଲେ। କଣ ଆଜ୍ଞା ଲେଖିଲେ? କହିଲେ ଗଙ୍ଗା ଜୟ ଭାବୁ ନାରାୟଣ ସର୍ବାରିଷ୍ଟ ଖଣ୍ଡନ ପରମ ମଙ୍ଗଳ କରିଥାନ୍ତୁ।
ବସି ପଡ଼ିବା।
ଥାଇ ମନେ ବାରୁଣୀ ପଡ଼ି ବକେଶରେ ଆସିବେ ମୋର ଭକ୍ତ ଜନ, ଆମ ପାପ ହୋଇବ ମୋଚନ। ଗଙ୍ଗା ଯେ ଭାବୁ
ଥାଇ ମନେ
ବାରୁଣୀ ପଡ଼ି
ବକେଶରେ
ଆସିବେ ମୋର ଭକ୍ତ ଜନ,
ମୋ ପାପ ହୋଇବ ମୋଚନ, ମୋ ପାପ ହୋଇବ ମୋଚନ, ମୋ ପାପ ହୋଇବ ମୋଚନ।
ତାହେଲେ ଆଜ୍ଞା ସୁନ୍ଦର ପଦ ଭାଗବତ ପଦେ ଗାଇଲେ।
ଆଜ୍ଞା, କାହିଁକି ଗାଇଲ?
ଅର୍ଥ ଅନେକ ପ୍ରକାରର ମୋ ବାପା ଅର୍ଥ ଅଛି। ଏ ପଦଟାର ଅର୍ଥ କଣ? ଗଙ୍ଗା ଆଜ୍ଞା ଚିନ୍ତା କରିଥିଲା ବାରୁଣୀ ସ୍ନାନ କେବେ ଆସିବ।
ବେଶ ବେଶ।
ଭକ୍ତ ସମାଜ ଗଙ୍ଗାରେ ବୁଡ଼ ଦେଲେ ଗଙ୍ଗାର ଆଜ୍ଞା ପାପ ଧୌତ ହେଇଯିବ।
ଗଙ୍ଗା ପାପ କରିଥିଲା, ସିଏ ଚିନ୍ତା କରୁଥିଲା ଭକ୍ତମାନେ କେବେ ଆସିବେ।
ଆଚ୍ଛା।
ଏ ପଦ ଆପଣ କାହିଁକି ଆଜି ଗାଇଲେ?
ତ ଗାଇବାର ଅର୍ଥ, ଗଙ୍ଗା ଚିନ୍ତା କରିଥିଲା ଆଜ୍ଞା ବାରୁଣୀ ସ୍ନାନ। ହେଲେ ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ ଯେଉଁଦିନ ଠାରୁ ବଡ ଭାଇ ଆମର ଫୋନ କଲେ, ସେଦିନ ଠାରୁ ଆଜ୍ଞା ଆପଣଙ୍କ ଝିଅ ଭାରତୀ ସାହୁର ମନାତ୍ମା ଚାହିଁଲା କେମିତି ଏ ଗ୍ରାମକୁ ଯାଇ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଆଜ୍ଞା ଦର୍ଶନ କରିବ। ତେଣୁ ଯାହା ହେଉ, ଇଏ ମଞ୍ଚ ଉପରେ ମଞ୍ଚାସୀନା ହୋଇ ନର ନାରାୟଣ ସଦୃଶ୍ୟ ବାପା ଭାଇ ଲକ୍ଷ୍ମୀ ସ୍ୱରୂପା ମା ମାନଙ୍କର ମୁଖ ଦର୍ଶନ କରିବା, ସେଇଭଳି ଆଜ୍ଞା ଭାଗ୍ୟରେ ଥିଲେ ମିଳିବ।
ତାମାନେ ମୁଖ ଦର୍ଶନ କରି ଆପଣ ଏତେ ଖୁସି ହଉଛନ୍ତି?
ନିଶ୍ଚୟ।
ଗୋଟେ କାମ କରୁନା, ପାଥପୁର ଗାଁ ବଡ ଗାଁଟା, ମାସେ ଖଣ୍ଡେ ରହିଯାଇକି ଘର ଘର ବୁଲିକି ସକାଳୁ ମୁଖ ଖାଲି ଦର୍ଶନ କରନ୍ତ।
ଆରେ ସେ କଥା ହୁଏତ ତମେ ଯାହା କହୁଛ ସେଟା ହୁଅନ୍ତା, ହେଲେ ପାଲା ପରା ଅଛି।
ପାଲା ଥାଉ, ତାଙ୍କୁ ଫୋନ କରି କହିଦବ ମୁଁ ଯାଇପାରିବିନି, ମୋର ଛୁତିକିଆ ହେଲା, ମୋ ବୋଉ ଏକା ବେଗେ ଯୋଡ଼ାଇ ଯାଆଁଳା ଛୁଆ ଜନ୍ମ କରିଛି।
ଦେଖିଲେ ମୋ ମା ବୟସ ଆସିକି ମତେ କେତେ ବୟସ ହେଲାଣି, ଏଡେ ବଡ ଝିଅଟା।
35 ବର୍ଷ।
ହଁ।
35।
ମାକୁ 80-90 ବୟସ, ମୋ ବାପା ନା।
ବାପା ନଥାଉ, କଣ ବାପା ମିଳିବେନି ଭଡାକୁ?
ବାପା ନଥିଲେ ମା ଜନ୍ମ କରିବ କେମିତି?
ମାମୁଁ ହେଇପାରିବନି ସେଟା।
କେମିତି ହବ?
ହେ, ମୁଁ ଜାଣିପାରୁନି ରେ।
ତେଣୁ ଆଜ୍ଞା ଯାହା ହେଉ, ଈଶ୍ୱରଙ୍କୁ ଗୋଟାଏ ପଦ ଆଜ୍ଞା ଧନ୍ୟବାଦ। ମଧୁସୂଦନ ଆଜ୍ଞା ଗୋଟାଏ ସୁନ୍ଦର ପଦଟିଏ ଲେଖିଛନ୍ତି।
କଣ ଲେଖିଛନ୍ତି?
କହିଲେ ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, କିପରି ଗଢିଲ ପ୍ରଭୁ, କିପରି ଗଢିଲ ପ୍ରଭୁ ବାୟୁ ଜଳ ସ୍ଥଳ। ଜୟ ଜୟ
ଜୟ ହେ ଜୟ ଜୟ ହେ
ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ,
ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ,
କିପରି ଗଢିଲ ପ୍ରଭୁ ବାୟୁ ଜଳ ସ୍ଥଳ। ଜୟ
ଜୟ ହେ ଜୟ ଜୟ ହେ ଶଙ୍କର।
କରିଦିଅ ଦୟା ପ୍ରେମମୟ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ତେଣୁ ଆଜ୍ଞା, ସେଇ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଯାହା ହେଉ, ମଞ୍ଚ ଉପରେ ମଞ୍ଚାସୀନ ହୋଇ ଦୁଇ ପଦ ପ୍ରଭୁଙ୍କର କଥା ଶୁଣିଲା ଆଜ୍ଞା, ଇଏ କର୍ଣ୍ଣ ମଧ୍ୟରେ ଥିବା ପାପ ତାପ ଯାହା ସବୁ କୁକଥା ଗୁଡାକ କହୁ ରସକଲ ଆଜ୍ଞା, କଣ ପ୍ରାସ।
ଆଜ୍ଞା ଆଜ୍ଞା।
ପଦଟିଏ ମୋ ବାପା ଲେଖିଛନ୍ତି। କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ
ନାମରେ ପାପ କ୍ଷୟ ଯେତେ,
କରି ନ ପାରେ ପାପୀ ପାପ ସେତେ,
କରି ନ ପାରେ ପାପୀ ପାପ ସେତେ।
ମୋ ମା, ପ୍ରଭୁଙ୍କର ନାମ ଯଦି ଆଜ୍ଞା ତୁଣ୍ଡରେ ଥରେ ଉଚ୍ଚାରଣ କରିବା, ଏତେ ଆଜ୍ଞା ପାପ କଟିଯାଏ। ଜଣେ ପାପୀ ତା ଜୀବନ କାଳ ମଧ୍ୟରେ ସେତିକି ପାପ ଅର୍ଜନ କରିପାରିବ ନା।
ନାଇଁ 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 ନାଇଁ।
ତାହେଲେ ସେଇ ପ୍ରଭୁଙ୍କର ନାମ, ନାମ ନାହିଁ ତ କାମ ନାହିଁ।
ନାଇଁ ଆଜ୍ଞା।
ଗୋଟାଏ ପଦ ଗାଇ ଏ ପୁଅ ଆଗକୁ ଲକ୍ଷ୍ୟ କରିବା ସୁନ୍ଦର ପ୍ରସଙ୍ଗ ମାଧ୍ୟମରେ। ଗୋଟାଏ ପଦ ପ୍ରଭୁଙ୍କର ନାମ ତ, ନାମ ତ ପ୍ରଥମେ ଚାଲିଥିଲା।
ଆଜ୍ଞା।
ଆମେ ସେଇ ପ୍ରଭୁଙ୍କର ନାମ ଓ ଓଡିଆ ହିନ୍ଦୀରେ କଣ ଯିବା, ବଙ୍ଗଳାରେ ଗୋଟାଏ ପଦ ନାମ କରିଦେଇ ଆଗକୁ ଯିବା ପ୍ରସଙ୍ଗ ମାଧ୍ୟମକୁ। ଆଉ
ଆପଣ ସେଇ ବାଟରେ ଯିବେ, କୀର୍ତ୍ତନ କରିବେ।
ଆଉ କୀର୍ତ୍ତନ, ଆରେ କୀର୍ତ୍ତନ ନ କଲେ ସଂସାରର ମୁକ୍ତି ଅଛି?
ତେବେ ନଦିଆ ଟିକେ ଗାଇବେ, ବଙ୍ଗଳା ନଦିଆ।
ହଁ।
ହଉ ଆଜ୍ଞା।
ଗୋଟାଏ ପଦ ବଙ୍ଗଳା ନଦିଆ ଆଜ୍ଞା।
ହଁ।
କହିଲେ, তুমি আমার কলা কানু।
ରାଧେ।
ব্রজে রাজের ঠিকই।